କଟକ ପାରାଦ୍ୱୀପ ରାସ୍ତାର କମରପଦା ଛକ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଜଣେ ମହିଳା ମୃତ ଓ ଜଣେ ଗୁରୁତର। ମୃତକ ଜଣକ ହେଉଛନ୍ତି କିଶୋରନଗର ଗୁଆଳିପୁରର ସସ୍ମିତା ସାହୁ। ପଢ଼ୁଆ କରିବାକୁ ନିଜ ଦାଦା ସାଙ୍ଗରେ ଏକ ସ୍କୁଟିରେ ଯାଉଥିବା ସମୟରେ ପଛପଟୁ ଏକ ହାଇୱା ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ସସ୍ମିତାଙ୍କ ମୃତ୍ୟୁ ଘଟିଥିବା ବେଳେ ତାଙ୍କ ଦାଦାଙ୍କୁ ଗୁରୁତର ଅବସ୍ଥାରେ କଟକ ମେଡିକାଲ ପଠାଯାଇଛି। ଘଟଣାସ୍ଥଳରେ କିଶୋରନଗର ଥାନା ପୋଲିସ ପହଞ୍ଚି ଦୁର୍ଘଟଣା ଘଟାଇଥିବା ହାଇୱାକୁ ଜବତ କରିବା ସହ ଡ୍ରାଇଭରକୁ ଅଟକ ରଖିଛି।
ଦୁଃଖଦାୟକ କଥା, ଯାହାକି ଗୋଟେ ସାଧାରଣ ମହିଳା ଜଣେ ତାଙ୍କର ଜୀବନ ହରେଇଲେ, ଯାହାକି ଏଇ ମଦ ପିଇକିନି ଯେଉଁଟା ଡ୍ରାଇଭିଂ କରୁଛନ୍ତି। ହାଇୱାଟି ହେଉଛି ଆନ୍ଧ୍ରର, ଯାହାକି ତା'ର ପ୍ରପର୍ ଡକୁମେଣ୍ଟ ନାହିଁ, କିଛି ନାହିଁ, କିନ୍ତୁ ଏଠି ଚାଲୁଛି ଓଡ଼ିଶାରେ। ପ୍ରପର୍ ଚେକିଂ ହେଉନି। ଆକ୍ଚୁଆଲି ମାନେ ଷ୍ଟାର୍ଟିଂ ପଏଣ୍ଟରେ ଚେକ୍ ହେବା, ଯେତେବେଳେ ଏଣ୍ଟ୍ରି କରୁଛନ୍ତି ଓମ୍ପି କି ମିଡ଼ିଲ୍ ଜାଗାରେ ଆଲକୋହଲ ଚେକିଂ ହେବା କଥା ଡ୍ରାଇଭରମାନଙ୍କୁ। ସେ ପ୍ରବଳ ଆଲକୋହଲ ନେଇକିନି ସେ ଡ୍ରାଇଭ୍ କରୁଥିଲେ, ପଛରୁ ବାଡ଼େଇକିନି ଗୋଟେ ମହିଳାକୁ ଚଢ଼େଇ ଦେଲେ, ଡେଥ୍ ହେଇଗଲା। ଏକ ଦୁର୍ଭାଗ୍ୟଜନକ କଥା। ସରକାର ସଚେତନ ହେବା ଦରକାର ଯେ ଡ୍ରାଇଭରମାନଙ୍କୁ ଆଲକୋହଲ ଚେକ୍ କରି ତାଙ୍କର ଲାଇସେନ୍ସ ରିଜେକ୍ଟ କରନ୍ତୁ ଫାଷ୍ଟ। କିଶୋରନଗର ଥାନା IIC ମଧ୍ୟ ଆସିଥିଲେ ପ୍ରପର୍ ଟାଇମ୍ରେ। He is able to handle the situation proper, he is carry the things. Yeah.